ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଆଜି ଆମେ ବନାମା ସୋୟା ବଡ଼ିର ଗୋଟେ ଡିଲିସିୟସ୍ ଆଇଟମ୍ ସୋୟା ଚିଲି। ଇଟା ଡିଲିସିୟସ୍ ତ ଏ ହି, ତାର ସାଙ୍ଗେ ବହୁତ କମ୍ ଇନଗ୍ରେଡ଼ିଏଣ୍ଟସ୍କେ ନେଇକିରି ହେଇଆସି। ଆଉ ଏଇଟା ଭେଜିଟେରିଆନ୍ ମାନଙ୍କର ଲାଗି ଗୋଟେ ବେଷ୍ଟ ଡିଶ୍ଟେ। ତ ଚାଲୁନ୍, ଆଉ ଡେରି ନାଇଁ କରୁନ, ଦେଖିଦେମା ତାର ବନାବାର ପ୍ରୋସିଜିଓର। ଆଉ ଏଇ ସୋୟା ଚିଲି ବନାବାର୍ ଲାଗି ମୁଇଁ ନେଇଛେ ବଡ଼ ବଡ଼ ସାଇଜ୍ର ସୋୟାବିନ୍ ବଡ଼ି 150 ଗ୍ରାମ। ଇଟାକେ ଆମେ ସଫ୍ଟ କରବାର୍ ଲାଗି ପହିଲା ଟିକେ ସିଝାମା। ଆଉ ସିଝାବାର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକିରି ଗୋଟେ ଚଉଡ଼ା ମୁହଁ ଥିବା ଗୋଟେ ଡେକ୍ଚିଟେ ବସେଇ ଦେଇଛେଁ। ସେଥିରେ ଦେଇଛେଁ 1.5 ଗ୍ଲାସ୍ ପାଏନ୍। ଆଉ ପାଏନ୍ଟା ଗରମ ହେଇ ଆସିଲାନ, ଏଛେନ୍କା ଆମେ ଏଥିରେ ପକାମା ସୋୟାବିନ୍ ବଡ଼ି। 2ରୁ 3 ମିନିଟ୍ ସିଝିଲା ପରେ ଏଛେନ୍କା ବଡ଼ି ପୁରା ସଫ୍ଟ ହେଇଯାଇଛି। ଏଟାକେ ଗ୍ୟାସ୍ ଅଫ୍ କରିଦେଇକିରି ଏଟାକେ ଗରମ ପାଏନ୍ରୁ ବାହାର କରିଦେମା ଆଉ ତା ଉପରେ ଥଣ୍ଡା ପାଏନ୍ ଦେମା। ଥଣ୍ଡା ପାଏନ୍ ଦେଇକରି 2-3 ସେକେଣ୍ଡ ବତୁରାଲା ପରେ ଏଟାକେ ଆମେ ତାର ପାଣିକେ ଚିପି ଦେଇକରି ଶୁଖା କରିକରି ଆଉ ଗୋଟେ ଜାଗାରେ ରଖିତେଲ୍ ଯିମା। ସବୁ ବଡ଼ିକେ ଚିପି ସାରିଲା ପରେ ଏଛେନ୍କା ଆମେ ଏଥିରେ ଦେମା ଅଦା ଲେସୁନ ପେଷ୍ଟ 1 ଚାମଚ, ସ୍ୱାଦ ଅନୁସାରେ ନୁନ୍, ହଳଦୀ ଅଧା ଚାମଚ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 1 ଚାମଚ, ମଇଦା ଦେମା 2ରୁ 3 ଚାମଚ। ସବୁକେ ସାନି ଦେମା, ଯେନ୍ତାକି ମଇଦା ଆଉ ବାକି ମସଲା ମାନେ ସବୁ ବଡ଼ି ଉପରେ ଭଲ୍ କରି ଲାଗିଯିବା। ସବୁ ସାନି ହେଇଗଲା ପରେ ଏଛେନ୍କା ଆମେ ଏଟାକେ ଛାନ୍ମା। ଆଉ ଏଟା ଛାନବାର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକିରି ତାର୍ ଉପରେ କଢ଼େଇ ବସେଇ ଦେଇଛେଁ ଆଉ ତେଲ ଗରମ କରିଦେଇଛେଁ। ମୁଇଁ ନେଇଛେଁ ରିଫାଇନ୍ ତେଲ। ତେଲଟା ଗରମ ହେଇ ଆସିଲାନ, ଏଛେନ୍କା ଆମେ ଏଥିରେ ଗୋଟେ ଗୋଟେ କରି ବଡ଼ି ପକାମା। ଟିକେ ଛଡ଼ା ଛଡ଼ାକି ପକାମା, ନହେଲେ ସବୁ ଲଟକି ଯିବା। ଏସବୁ ବଡ଼ିକେ ଟିକେ ଟିକେ ଆମେ ହାଲକା ହାଲକା ବ୍ରାଉନ୍ କଲର୍ ହେବାର୍ ତକ୍ ଛାନ୍ମା। ଏଛେନ୍କା ସବୁ ବଡ଼ି ଆମର୍ ଛାନି ହେଇ ସାରିଲାନ ଆଉ ଏଇଟା ଲାଲ ବି ହେଇଗଲାନ। ଏଇଟାକେ ଏଛେନ୍କା ବାହାର କରିଦେମା ଆଉ ଗୋଟେ ଜାଗାରେ। ଏନ୍ତା କରି ବାକି ସବୁ ବଡ଼ିମାନଙ୍କୁ ବି ଛାଣିଦେମା। ତାରପରେ ମୁଇଁ ନେଇଛେଁ କ୍ୟାପ୍ସିକମ୍ ମିଡ଼ିୟମ୍ ସାଇଜ୍ର ଦୁଇଟା, ଇଟାକେ ଗୋଟେ ଗୋଟେ ଇଞ୍ଚରେ କାଟି ଦେଇଛେଁ। ଇଟାକେ ବି ଆମେ ତେଲରେ ଛାଣିଦେମା। ତାର ସାଙ୍ଗେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛେଁ ଦୁଇଟା, ତାକେ ବି କ୍ୟାପ୍ସିକମ୍ ସାଙ୍ଗେ ଛାଣିଦେମା।
1ରୁ 2 ମିନିଟ୍ ତକ୍। ପିଆଜ ଆଉ କ୍ୟାପ୍ସିକମ୍ ଛାନି ହେଇ ସାରିଛେ। ଏଛେନ୍କା ଏଟାକେ ବାହାର କରିକରି ଆଉ ଗୋଟେ ଜାଗାରେ ରଖିଦେମା। ଏଛେନ୍କା ଆମର୍ ସବୁ ସୋୟାବିନ୍ ବଡ଼ି ଆଉ କ୍ୟାପ୍ସିକମ୍ ଆଉ ପିଆଜ ସବୁ ଛନା ସରିଛେ। ଏଛେନ୍କା ଏତାର୍ ଲାଗି ଆମେ ମସଲାଟା ରେଡ଼ି କର୍ମା। ଆଉ ମସଲା ବନାବାର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି କଢ଼େଇଟା ବସେଇ ଦେଇଛେଁ। କଢ଼େଇଟା ଗରମ ହେଇଯାଇଛେ। ଏଛେନ୍କା ଆମେ ଏଥିରେ ଦେମା 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲାନ। ଏଛେନ୍କା ଆମେ ଏଥିରେ ଦେମା ଅଧା ଚାମଚ ଜିରା। ଜିରା ଟିକେ ଫୁଟିଗଲାନ। ଏଛେନ୍କା ତାର ଉପରେ ଏଛେନ୍ ଆମେ ଦେମା ଅଦା ଲେସୁନ୍ ପେଷ୍ଟ 1 ଚାମଚ। ଭଲକି ଟିକେ ମିଶେଇଦେମା। ଏଇଟା ଭଜା ହେଇ ସରିଲାନ। ଏଛେନ୍କା ଆମେ ଏଥିରେ ଦେମା କଞ୍ଚା ମିର୍ଚା 2ରୁ 3ଟା ଆଉ ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା ଦୁଇଟାକେ ଛୋଟ ଛୋଟ କରି କାଟି ଦେଇଛେ ମୁଇଁ। ଏଥିରେ ଝାଁ ପକାମା ଏଇଟା। ତାପରେ ଦେମା ସ୍ୱାଦ ଅନୁସାରେ ନୁନ୍, ଅଧା ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଅଧା ଚାମଚ ହଳଦୀ। ସବୁକେ ଭଲକେ ମିଶେଇଦେମା ଆଉ କଭର୍ କରିଦେମା, ପାତଲଘଣ୍ଟା ଜଲ୍ଦି ସିଝିଯିବା ବୋଲିକରି 2 ମିନିଟ୍ ତକ୍। 2 ମିନିଟ୍ ପରେ କଭର୍ ଖୋଲିକି ଦେଖ୍ମା, ପାତଲଘଣ୍ଟା ଆମର୍ ଟିକେ ଟିକେ ସିଝି ସିଝି ଆସିଲାନ ଆଉ ତାର୍ ପେନ୍ଟା ବି ବାହାରି ଗଲାନ। ଇଟାକେ ଏଛେନ୍କା ଘାଣ୍ଟି ଦେଇକିରି ଭଲ୍ କରି ଆମେ ପାତିଆରେ ଟିକେ ଟିକେ ବିଲେଇ ଦେମା ପୁରା। ପାତଲଘଣ୍ଟାଟା ଭଲ୍ କରି ମିଶିଗଲାନ। ଏଛେନ୍କା ଆମେ ଏଥିରେ ପକାମା ଆଗରୁ ଛାନିକି ରଖିଥିବାର କ୍ୟାପ୍ସିକମ୍ ଆଉ ପିଆଜ, ତାର ଉପରେ ସୋୟା ବଡ଼ି। ଟିକେ ଘାଣ୍ଟି ଦେମା ଭଲ୍ କରି। ତାର ପଛେ ଦେମା 1 ଚାମଚ ଟମାଟୋ ସସ୍, ଚିଲି ସସ୍ 1 ଚାମଚ, ମିଟ୍ ମସଲା ଅଧା ଚାମଚ, କସୁରୀ ମେଥି ଅଧା ଚାମଚ ଦେଇକରି ଭଲକି ସବୁକେ ମିଶେଇଦେମା। ଏକା ଗ୍ୟାସ୍କେ ସିମ୍ କରିଦେଇକରି ବହୁତ ଭଲରେ ଘାଣ୍ଟି ଦେମା ଆଉ ମିଶେଇଦେମା, ଯେନ୍ତାକି ସୋୟାବିନ୍ ବଡ଼ି ଭିତରେ ସବୁ ମସଲା ଭଲ କରି ଭେଦିଯିବା। 1 ମିନିଟ୍ ପରେ ଏଠି ଆମେ ଗ୍ୟାସ୍କେ ଅଫ୍ କରିଦେମା। ଆମର ସୋୟା ଚିଲି ରେଡ଼ି ହେଇଗଲାନ। ଏଟାକେ ଆମେ ଗରମ ଗରମ ସର୍ଭ କର୍ମା। ଆମର ସୋୟା ଚିଲି ଏଛେନ୍କା ରେଡ଼ି ହେଇସାରିଛେ। ଏଟାକେ ଆମେ ଗରମ ଗରମ ଭାତ କି ରୁଟିରେ ଆରାମରେ ସର୍ଭ କରିପାରମା। ଆଉ ଯେନ୍ମାନେ ଭେଜିଟେରିଆନ୍ ତାଙ୍କର୍ ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ଅପସନ୍ଟେ ଏ। ନିହାତି ଭାବେ ଥରେ ଟ୍ରାଏ କରି ଦେଖୁନ୍। ଆଉ ମୋ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗଲା ତ ଲାଇକ୍ଟେ କରିବେ ଆଉ ଏଇ ପ୍ରକାର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆସ୍ମି, ଫେର୍ ଭେଟ ପଡ଼ମା। ରହୁଛେଁ, ଜୁହାର।